ଆଜିର ଏ ଚିକିମିକିଆ ରଙ୍ଗୀନ ଆଲୋକର ଦୌରାତ୍ମ୍ୟ ଯୋଗୁଁ ହଜି ଯାଇଛି ସିନା ଏଇ ଲଣ୍ଠନର ଜମାନା, କିନ୍ତୁ ହଜି ନାହିଁ, କିନ୍ତୁ ହଜି ନାହିଁ ଏଇ ଲଣ୍ଠନ ଦେଖିଥିବା ବୀରମିତ୍ରପୁର ଗାଁର ପ୍ରତ୍ୟେକଟି ଛବି। ଏଇ ଲଣ୍ଠନ ଦେଖିଛି ବୀରମିତ୍ରପୁର ଗାଁର କଅଁଳା ଶିଶୁର ଏନ୍ତୁଡ଼ିଶାଳ। ଏଇ ଲଣ୍ଠନ ଦେଖିଛି ବୀରମିତ୍ରପୁର ଗାଁ ମୁଣ୍ଡରେ ହୁତୁ ହୁତୁ ହୋଇ ଜଳୁଥିବା ଦୀନ ମଉସାଙ୍କ ମୋର ଶରୀର। ଆଉ ସିଏ ବି ଦେଖି ଆସିଛି ବୀରମିତ୍ରପୁର ଗାଁର ଶହ ଶହ ବର୍ଷ ଧରି ପୁରୁଷମାନେ ନାରୀ ବିରୁଦ୍ଧରେ ଲଢ଼େଇ କରିବା ଇତିହାସର ପ୍ରତ୍ୟେକଟି ଅଧ୍ୟାୟ। ଅନେକ ଅଧ୍ୟାୟ ମଧ୍ୟରୁ ସେମିତି ଇଏ ବି ଗୋଟିଏ ଅଧ୍ୟାୟ। ଆସନ୍ତୁ, ଆସନ୍ତୁ, ଏଇ ଲଣ୍ଠନର ଆଲୋକକୁ ଧୀରେ ଧୀରେ କମେଇ ଦବା ଆଉ ପୃଷ୍ଠା ଲେଉଟାଇ ଦେଖିବା ନୂଆ ଏକ ଅଧ୍ୟାୟର ନୂଆ କାହାଣୀ।
କାହାଣୀ, କାହାଣୀ, କାହାଣୀ।
କାହାଣୀ, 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 କାହାଣୀ।
ବବଲୁ, ବବଲୁ, ଏ ବବଲୁ। କୁଆଡ଼େ ଗଲା ଯେ ବବଲୁ?
କାଇଁ ଏମିତି ହାରଟା ଛାଡୁଥିଲୁ କିଲୋ?
ଯା ପଳା, ମୁଁ ତୋ ସହିତ ଜମା କଥା ହେବିନି, ହେଲା?
ବବଲି, ତୁ ଯଦି ମୋତେ ଏମିତି ଛାଡ଼ିଦେବୁ, ମୁଁ କେମିତି ବଞ୍ଚିବି?
ବବଲୁ, ତୁ କଣ ସତରେ ମତେ ଏତେ ଭଲ ପାଉ?
ନା ଲୋ, 7-8 ଦିନ ଟାଇମ୍ ଦେଲେ ସିନା ଆଉ ଗୋଟେ ସେଟିଂ କରିବି।
ଯା ଯା ପଳା, ମୁଁ ତୋ ସହିତ ଜମା କଥା ହେବିନି, ହେଲା?
ଆଲୋ ଆଲୋ ଆଲୋ, ମଜା କରୁଥିଲି। ଆଲୋ ବବଲି, ବବଲି।
ଆଜିକୁ 5 ବର୍ଷ ହବ ମୁଁ ପୁରୁଷମାନଙ୍କ ହକ୍ ପାଇଁ ଲଢ଼େଇ କରି ଆସୁଛି। ଆଜି ହଉଛି ନଭେମ୍ବର 19 ତାରିଖ, ପୁରୁଷ ଦିବସ, ମାନେ ଅଣ୍ଡିରା ଦିବସ। ମହିଳା ଦିବସରେ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟି ଆସେ। ହେଲେ ଆମ ପୁରୁଷ ଦିବସରେ ଶୁଭେଚ୍ଛା ତ ଦୂରର କଥା, ଆମକୁ ଆସି ବାଳରେ ବି କେହି ପଚାରନ୍ତିନି। ସେଥିପାଇଁ ଏଇ ଫୁଲମାଳକୁ ମୁଁ ମୋ ନିଜ ବେକରେ ପକେଇ ନିଜକୁ ନିଜେ ଶୁଭେଚ୍ଛା ଜଣାଉଛି। ଏ ସରକାର, ଏ ମହିଳାମାନେ ଆମ ପ୍ରତ୍ୟେକ ପୁରୁଷକୁ ଗୋଟେ ଗୋଟେ ନପୁଂସକ କରିଦେଇଛନ୍ତି।
ହେ ନା ମ ସାଆନ୍ତେ, ତମକୁ କିଏ ନପୁଂସକ କରିଥିବ କରିଥିବ, ମୁଁ କାହିଁ ହେମି? ମୋର ପା ତିନି ତିନିଟା ଛୁଆ, ଆଉ ଗୋଟେ ପୁଣି ଥଳିରେ ବଇଛି।
ଆରେ ଥରେ ଭାବେ, ତୋ ସ୍ତ୍ରୀ ପେଟରେ ଲାଉ ଭଳିଆ ପିଲା ଥିଲାବେଳେ ସରକାର ତାକୁ ଅଣ୍ଡା ଦଉଛି, ଛତୁଆ ଦଉଛି, ଆରେ ଦଉଛି ନା ନାହିଁ?
ସିଏ ଜାଣିଥିବ ନା ଆଉ।
ହେଲେ ତତେ ଇଏ ସରକାର କଣଟା ଦେଇଛି?
କିଛି ନାହିଁ।
ଆରେ କହ, ସେଥିପାଇଁ କଣ ତୁ ପରିଶ୍ରମ କରିନୁ ନା ଖଟିନୁ?
ଖଟିନି ସାଆନ୍ତେ, ଦିନ ମଜୁରିଆ ଭଳିଆ ଖଟିଛି, ବିନା ପେମେଣ୍ଟରେ ଖଟିଛି।
ସାନ୍ତେ, ପିଲାଟା ଏତେ ଖଟିଲା, ସରକାର ଟିକେ କ୍ଷୀର ଗ୍ଲାସ ବି ଦେଲେନି।
ଏଇ ସମସ୍ତେ ଭାବିକି ଦେଖରେ ଅଣ୍ଡିରା ପିଲା, ଆରେ ଆମେ କୋଉ ଭଳିଆ ଅବହେଳିତ ହେଇକି ଅଛୁ। ଆରେ ଶାଶୁ ବୋହୂ ଥେଇ ଥେଇ ହେଇ ଝଗଡ଼ା ଲାଗିଲେ ନିର୍ଯାତିତ ହଉଛି କିଏ?
ପୁରୁଷ।
ଆରେ ଗଭର୍ଣ୍ଣମେଣ୍ଟ ଚାକିରି ନ ପାଇଲେ ନ ବାହା ହେଇକି ମରୁଛି କିଏ?
ପୁରୁଷ।
ଆରେ ସ୍ତ୍ରୀ କି ଲୁଚି ଲୁଚି ମାଲ ଟିକେ ପିଇବା ପାଇଁ ବିକଳ ହଉଛି କିଏ?
ପୁରୁଷ।
ଘରେ ସ୍ତ୍ରୀ ଥିଲାବେଳେ ପର ମାଇକିନା ଟିକେ ଲାଇନ ମାରିବାକୁ ବିକଳ ହଉଛି କିଏ? ଏଇ ପୁରୁଷ।
ତା ମାନେ ପୁରୁଷ ଜୀବନ କଣ ବନ୍ଦୀ ଜୀବନ?
ବନ୍ଦୀ ଠାରୁ ଆହୁରି ହୀନ। ପ୍ରତ୍ୟେକ କଥାରେ ଯେ ନିର୍ଯାତିତ ହେଇ ହରାଏ ନିଜର ସର୍ବସ୍ୱ, ଆଜି ପଞ୍ଜୁରୀ ଭିତରେ ପୁରୁଷ। ଆସରେ ଆସରେ ପୁରୁଷ ଜାତି ସମସ୍ତେ ମିଶି ଶପଥ ନବା, ପୁରୁଷର ହକ୍ ପାଇଁ ଆମେ ଲଢେଇ କରିବା। ହଇରେ ନାଳୁଆ, ତମମାନଙ୍କର ସବୁ ନାଳ ବୋହି ପଇଲା। ମୁଁ ଜାଣିଛି ତମ ମାନଙ୍କର ନାଳୁଆ ଦୋଷ କେବେ ଯିବନି, ସେଥିପାଇଁ ମୁଁ ଗୋଟେ ଟୋକାକୁ ତିଆରି କରିଛି ଯେ ନାରୀ ତ ନାରୀ, ନାରୀର ଛାଇ ଦେଖିଲେ ବି ତା ନାହିଁ ଡିଏଁ।
ଆରେ ବବଲି, ବବଲି, ଆଉ ମଜାରେ କହୁଛି, ମୋ ଭୁଲ ହେଇଛି, ମୁଁ ତ ଗୋଡ଼ ଧରିଥିଲି, ପ୍ଲିଜ ମୋତେ ଛାଡ଼ିଦା, ମୁଁ ସତ କହୁଛି କାନ୍ଦିବି।
ସାନ୍ତେ, ଏମିତି କଣ କାଢୁଆ ପୁରୁଷ ଅଛନ୍ତି?
ହଁ ଅଛନ୍ତି, शेरों का शेर मेरा बेटा बबलू, साला झुकेगा नहीं।
ବବଲି ଲୋ, ଛାଡ଼ିଦା, ସତ କହୁଛି ମରିଯିବି, ନହେଲେ ମୁଣ୍ଡ ବାଡ଼େଇ ଦେବି।
ଏ ଉଠ ଉଠ ବବଲୁ ଉଠ। ତୁ ମତେ ସତରେ ଛାଡିକି ଯିବୁନି ତ?
ତୋ ମୁଣ୍ଡ ଛୁଇଁ କହୁଛି, ଆଲୋ ପୃଥିବୀ ପ୍ରଳୟ ହେଇଯାଉ, ସାତ ଖଣ୍ଡ ମେଘ ଏକ ହେଇଯିବ, ହେଲେ ମୁଁ ତତେ ଛାଡ଼ିକି ଯିବିନି। ତୋ ମୁଣ୍ଡ ଛୁଇଁକି କଥା ଦଉଛି, ଯଦି ମିଛ ହେଲା ତୋ ବାଳ ସବୁ ଉପୁଡ଼ି ପଡ଼ିବ।
ବବଲୁ
ମୋ ବାଳ ସବୁ ଉପୁଡି ଯିବରେ।
ଦେଖ ରେ, ଦେଖ ଦେଖ, ସିଂହ ଛୁଆ ଆସିଲା। ଆଜିଠାରୁ ଇଏ ହବ ପୁରୁଷ ମାନଙ୍କର ଲିଡର। ମୁଁ ତମ ମାନଙ୍କୁ କଥା ଦଉଛି ରେ ଶଳେ ମାଇଚିଆ, ଆମେ ମାନେ ହକ୍ ନ ପାଇବା ଯାଏଁ ମୋ ପୁଅ ସେ ଯାଏଁ ବିବାହ କରିବ ନାହିଁ।
ବବଲୁ, କଣ ଏଠି ବଇଛୁ?
ନା, ବଇଛି ଆଉ।
କାଲି ଯେ ତୋ ବାପା ଯୋଉ ଭାଷଣ ଦେଲା, ପୁରା ଦିଲକୁ ଲାଗିଲା। ତୋ ବାପା କାଲି କହିଲା ନାରୀମାନେ ଆମକୁ ରେସପେକ୍ଟ ଦଉନି, ଯୋଉଠି ରେସପେକ୍ଟ ନାହିଁ ସେଠି ମୁଁ ନାହିଁ।
କିଏ କହିଲା ନାରୀମାନେ ରେସପେକ୍ଟ ଦିଅନ୍ତି? ତୁ ଜାଣିନୁ, ନାରୀମାନେ ରେସପେକ୍ଟ ଦିଅନ୍ତି।
ତୁ ଯଦି କହୁଛୁ ନାରୀମାନେ ଆମକୁ ରେସପେକ୍ଟ ଦଉଛନ୍ତି, ତାହେଲେ ପୁରୁଷ ଦିବସରେ ଆମକୁ କାହିଁକି ୱିଶ କରୁନାହାନ୍ତି?
ଆଚ୍ଛା ମତେ କହ, ଯଦି ମହିଳା ଦିବସ ହେଲା, ଆମେ ନାରୀମାନଙ୍କୁ କ'ଣ କହିକି ୱିଶ୍ କରୁଛନ୍ତି?
Happy women's day.
ଆଚ୍ଛା, ଯଦି ଆମ ପୁରୁଷମାନଙ୍କୁ ସେମାନେ ୱିଶ୍ କରିବେ, କ'ଣ କହିକି ୱିଶ୍ କରିବେ?
Happy men's day.
ହଁ, ସେଇଥିପାଇଁ କରୁନାହାନ୍ତି।
କନ ତ କନ କହିଦେଲ କଥାଟା।
ମୁଁ ନାରୀ ନେତ୍ରୀ ସୁଲୋଚନା, ସକାଳୁ ଉଠି ବାଣ୍ଟେ ଦାନା। କା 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 କା। ଓହୋ, କୁକୁରଟା। ଅଣ୍ଡିରା କୁକୁର। ସେ ଅଣ୍ଡିରା ମଣିଷ ହଉ କି ପଶୁ, ମୋ ଘରେ କାହାର ସ୍ଥାନ ନାହିଁ।
କିଳା ନେବି ମୁଁ ଏଥର।
ଆଜିଠୁ ତୁ ଏ ପୁରୁଷ ମାନଙ୍କର ଦାୟିତ୍ୱ ନବୁ, ବୁଲି ବୁଲି ସଚେତନତାର ବାଟା ବାଣ୍ଟିବୁ।
ଆଜିଠୁ ସମସ୍ତେ ମନେ ରଖ, ସମସ୍ତେ ଗୋଟେ ଗୋଟେ ନୂଆ ନୂଆ ସେଟିଂ କର।
ଏ!
ଯୋଉଟା ସବୁ ସେଟିଂ ରଖିଛ ତାକୁ ସବୁ କଟିଂ କର।
ୟେସ୍।
ଆମେ ସମସ୍ତେ ଆଜିଠୁ ବିନା ନାରୀରେ ବଞ୍ଚିବା।
ମୋର କଣ ଅଛି, ମୋର ଯାହା ଖାଲି ଟିକେ ମୁଟିବା କଥା ଆଉ।
ସାନ୍ତକ ବିଧାନ କି କରିବା ହାନ, ଆଜିଠାରୁ ହେଇଗଲି ମୁଁ ମାଣ୍ଡୁହୀନ।
ମନେ ତୁ ପଡୁଛୁ ଆଲୋ ପାଗଳି।
ଚାଲ, ଡେରି କରନି।
ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି।
ଲୋ, ମୋ ମାଇକିନା ଆଇଲାଣି, କଣ କରିବି?
କିଛି ହବନି, ଆମେ ସବୁ ତ ସାଙ୍ଗରେ ଅଛୁ।
ଏ ମଙ୍ଗୁଳି ମଙ୍ଗରାଜ, ତୁ ଯୋଉ ମଙ୍ଗମୁଡା କାମ କରୁଛୁ କଣ ଠିକ କରୁଛୁ?
କୋଉଟା ଠିକ କୋଉଟା ଭୁଲ ମୁଁ କଣ ତତେ ପଚାରି କରିବି?
ମୋ ନାଁ ସୁଲୋଚନା, ମତେ ଭଲ ଲାଗେନି ପୁରୁଷଙ୍କ ଆଲୋଚନା। ତାଗ୍ଧିନା ତାଗ୍ଧିନା
ତାଗ୍ଧିନା, ବହୁତ ହେଇଗଲା ତମ ତାଗ୍ଧିନା ତାଗ୍ଧିନା। ଏବେ ଆମେ ପୁରୁଷମାନେ ବଜେଇବୁ ଗିନି, ତମେ ନାଚିବ ନାଗିନି।
ଏ ନାଗିନି ନାଗିନି ଏ ନାଗିନି।
ମାଇପେ ନାଚିବେ, ତମେ ନୁହଁ ଶଳା ଅଣ୍ଡିରା। ମୋ ଛୁଆ ସିଂହ ଛୁଆ।
ମୋ ଛୁଆ ବି ବାଘୁଣୀ ଛୁଆ।
ହଇରେ ଗାଲୁଆ, ତା ଘରେ ତା ମାଇପ କଣ କରୁଥିଲେ କି? କେଜାଣି, ତାଙ୍କ ଘର କଣ ବାଘ ସିଂହ ଖେଳ କରିଦେଇ ପଳେଇଲେ ନା?
ବବଲୁ, ଜବାବ ଦେ।
Babli, I love you.
I love you too.
Bablu.
I hate you. ସିଏ ଭାବୁଛି ମୁଁ ତାକୁ I love you. But
ତେବେ ସେଇଆ ଠୁ।
ଆଥୁ।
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 ବନ୍ଦ କର ସେ ଥୁ ଥୁ ଥୁ। ଏବେ ହବ ପୁଚୁମ ପୁଚୁମ ପୁ। ବବଲୁ, ଫେରେ ଜବାବ ଦେ। ଆମେ ପୁରୁଷମାନେ ଯାହା କରିପାରିବୁ ନାରୀମାନେ ସେୟା କରିପାରିବେ କି?
ଆମେ ଯୋଉଟା କରିପାରିବୁ ତମେ କରିପାରିବ?
ହଁ, କରିଦବୁ।
କରିବାରେ କଣଟା କରିପାରିବ?
ଆମେ ପିଲା ଜନ୍ମ କରିଦବୁ, ତମେ ପିଲା ଜନ୍ମ କରିଦବ?
ତମେ ତ ଛୁଆଟା କାନ୍ଥରେ ଘଷି ହେଇକି ଜନ୍ମ କରିବ ଆଉ। ଆରେ ସେଥିପାଇଁ ବି ଆମେ ପୁରୁଷ ସବୁ ଦରକାର।
ଆମେ ଝିଅମାନେ ଶାଢୀ ହିଲ୍ ପିନ୍ଧି ଚାଲିପାରିବୁ, ତମେ ଚାଲିପାରିବ?
ଆଉ ତୋତେ କହିବା କଥା ନୁହଁ କହୁଛି, ତୋ ମା ବି ଅଣ୍ଡାଟା ଖାଲି ନାରୀ କ୍ୟାରେକ୍ଟର କରିବ ବୋଲି ଶାଢ଼ୀ ହିଲ୍ ପିନ୍ଧିଛି। ଉଦାହରଣ ତ ସାଇଡ୍ରେ।
ହସରେ।
ତୁ ରହ ବବଲି, ଯୋଉଟା ଆମେ ମାନେ କରିଦଉଛୁ, ଯଦି ତମେ ମାନେ କରିଦଉଛ, ଯୋଉଟା ତମେ ମାନେ ବି ଯୋଉଟା କରୁଛ, ଆମେ ବି କରିକି ଦେଖେଇ ପାରିବୁ।
ଗୁଡୁ।
ଆଜ୍ଞା।
ଏ ଦେଖେଇଦେଲୁ। ଆମେ ହେଲୁ ପୁରୁଷ ପିଲା, ଯୋଉଠି ଛିଡ଼ା ହବୁ ସେଇଠି ମୂର୍ତ୍ତି। ତମେ ପାରିବ?
ହଉ ଠିକ ଅଛି, ଯୋଉଟା ଏବେ ଆମେ କରିକି ଦେଖେଇବୁ ସେଇଟା ବି ତମେ କରିକି ଦେଖାଅ। ଏ ବେଲ ଦେ।
ଦୁଦୁପି ବମ୍ଫେଟ ଦୁଦୁପି ଦୁଦୁପି ଦୁଦୁପି।
ହଁ, ଏଇଟା କରିକି ଦେଖା।
ହେଲେ ଯୋଉ ପ୍ରଡକ୍ଟଟା ସିଏ ଧରିକି ଏମିତି ପିଉଛି, ସେ ପ୍ରଡକ୍ଟଟା ପା ଆମର ଦାନ।
ତମେ ସବୁ ଭାବିଛ ଦାନି କର୍ଣ୍ଣ।
ଗୁନୁ ଗୁନୁ।
ଆରେ ବବଲୁ।
ବବଲି,
ସେଠି କଣ ହଉଛି?
ବାପା, ସେ ଭିଡ଼ ଭିତରେ ସୁବିଧା ହେଲାନି ତ ନେଇଯାଇଛି ଏଇଠି ତାକୁ ବହେ ସେକିବି।
ମାର ତା ଗାଲକୁ।
ବବଲି, ତୁ ବି ଛାଡ଼ ନା, ବହେ ଛାଚ।
ହଁ ମା।
ମାରିବୁ କି ମତେ?
ସେମାନେ ତ ସେଠି ଲଗା ଲାଗି ହେଲେ, ଆମର ଲାଗୁ।
ଆଲୋ ବବଲୁ, ତୁ ମୋ ଗାଲକୁ କାଲି କେଡ଼େ ଜୋର ମାରିଲୁ କହନି, କଣ ପାଇଁ ମାରୁଥିଲୁ କିଲୋ?
ନହେଲେ ମୋ ମା ଡାଉଟ୍ କରିନଥାନ୍ତା? ଆଉ ତୁ କଣ ମତେ ଛାଡ଼ିଛୁ କହନି? ତୁ କାଇଁ ମୋ ଚୁଟି ଘୁମାଉଥିଲୁ?
Same to you.
ମାନେ?
ନହେଲେ ମୋ ବାପା ଡାଉଟ୍ କରିନଥାନ୍ତେ କି?
ଏ ବବଲୁ, ମତେ ଯାହା ଲାଗିଲାଣି ଆମେ ଆଉ କେବେ ବାହା ହେଇପାରିବାନି।
ହଁ ବା, ଏଗୁଡ଼ା ଜିନିଷ ସବୁ ହଉଛନ୍ତି, କଣ କେମିତି କରିବୁ? ମୋ ବାପା ତ ଗୋଟେ ହିଟଲର।
ଆଉ ମୋ ମା ବି ତ ଗୋଟେ ଝାନ୍ସୀ ରାଣୀ।
ଇଚ୍ଛା ହଉଛି ମୋ ବାପାର ଗୋଟେ କଣ କରିଦିଅନ୍ତି।
ଆଉ ମୋର ବି ଇଚ୍ଛା ହଉଛି ମୋ ମାର କଣ ଗୋଟେ କରିଦିଅନ୍ତି।
ହେଲେ ମୁଁ କରିବି କଣ?
ମୁଁ ବି କଣ କରିବି?
ଆ ବିଷ ଦେଇକି ମାରି ଦଉନ। ଇଏ ବାଳ ମୂଷା ଯେମିତି ହଉଛନ୍ତି, ଆ ବିଷ ଦଉନା, କଣଟା କରିବ?
ବବଲି, ଆଉ ଏଠି ଲେଟ୍ କରି ଲାଭ ନାହିଁ। ଯଦି କିଏ ଦେଖିଦେଲା ଆମ ବେଳ ଖରାପ।
ହଁ।
ଚାଲ ପଳେଇବା।
ଚାଲ। ବବଲୁ, ଚାଲ ଆମେ ଗୋଟେ ଅଲଗା ଦୁନିଆକୁ ପଳେଇବା, ଯୋଉଠି କେବଳ ତୁ ଥିବୁ ଆଉ ମୁଁ ଥିବି।
ଏଇ ପୃଥିବୀରୁ ଦୂରେ, ବହୁ ଦୂରେ, ଆ ପ୍ରିୟା ଥରେ ଆ ମୋ ସାଥିରେ ଗଢ଼ିଦବା ଆଉ ଗୋଟେ ନୂଆ ପୃଥିବୀ।
ସେଇ ପୃଥିବୀରେ ନଥିବେ କେହି ରେ, ସେଇ ପୃଥିବୀରେ ନଥିବେ କେହି ରେ, ଖାଲି ତୁ ଥିବୁ, ଖାଲି ମୁଁ ଥିବି।
ହଁ, ଖାଲି ତୁ ଥିବୁ, ଖାଲି ମୁଁ ଥିବି।
ନାଇଁ ଚିପ, ନାଇଁ ଚିପ, ବେଶୀ ନାଇଁ ଚିପ।
ଆଚ୍ଛା ସାନ୍ତେ, ଏ ଯୋଉ ରାତି ଦିନ 24 ଘଣ୍ଟା ଆକୁ ଚିପୁଛ, କିଛି ଘଟଣା ଘଟୁଛି ନା ମନ ଶାନ୍ତି କରୁଛ?
ବିପି କମୁଛି।
ମୋର କିନ୍ତୁ ଦେଖିବା ବଢୁଛି।
ରେ ରଥିଆ।
ଆଜ୍ଞା।
ତୁ ଏମିତି ମାଇଚାଙ୍କ ଭଳିଆ ଜାକି ହେଇ କଣ ବଉଛୁ କିରେ?
ସାନ୍ତେ, ମୋ ସ୍ତ୍ରୀଟା ମୋ ଉପରେ ଡେଲି ଚଢୁଛି, ଆଉ ମୁଁ ତାର କିଛି କରିପାରୁନି।
ଯେତିକି ଦିନ ତୋ ସ୍ତ୍ରୀ ତୋ ଉପରେ ଚଢିଲା ଚଢିଲା, ହେଲେ ଆଉ ନୁହଁ। ଏଣିକି ତୁ ତୋ ସ୍ତ୍ରୀ ଉପରେ ଚଢିବୁ, ଦରକାର ପଇଲେ ଆମେ ମାନେ ମିଶିକି ଚଢିବୁ। ରେ, କାଲିଠୁ ଆମେ ତୋ ସାଙ୍ଗରେ ସବୁ ପୁରୁଷ ଜାତି ରହିବୁ। ଦେଖିବା ତୋ ସ୍ତ୍ରୀ କେମିତି ତୋ ଉପରୁ ଚଢିବ। କଣ କହୁଛ ରେ ସବୁ?
ସାନ୍ତେ, ମାରାନ ଚକମା ଫୁଲ ମୋବାଇଲ। ଏତିକି ଯୋଉ ଭରସା ଦେଲ, ସେ ମାଇକିନାରେ ଗାଣ୍ଡି ଫଟେଇ ଦେମି। ତମେ ଖାଲି ଚାଲ ମୋ ସହିତ, ଆଉ ଦେଖ ମୁଁ କଣ କରୁଛି, ଖାଲି ଦେଖ। ଆସ ଆସ। ସାନ୍ତେ, ତମେ ସମସ୍ତେ ଆସିଗଲେ, ମୋର ବର୍ତ୍ତମାନ ସିଂହର ବଳ। ଖାଲି ଦେଖ ବର୍ତ୍ତମାନ ସେ ମାଇକିନାରେ ଗାଣ୍ଡି କେମିତି ଫଟଉଛି। ତା ବେଳ ଖରାପ ଅଛି। ତୁମେ ଆସ ଆସ ଆସ। ଏ ବଜା ତ ମାଇକିନା ବାହାରିଆ ଘରୁ। କଣ ହେଲା? ନାଇଁ ନାଇଁ, କଣ ହେଲା କୁହ କୁହ, କଣ ହେଲା? କଣ ହେଲା? ସାନ୍ତେ କହୁଛି କଣ ହେଲା? କଣ ହେଲା ମାନେ?
ବାପା, ଏ ରଥି ଭାଇ ମାଇକିନା ଆଜି ମଲା, ଦେଖ କଣ କରୁଛି ସେ ଖାଲି।
ଜାଣିଛୁ ନା ଲୋ, ଏଇ ରାଣ୍ଡୁଆ ଦଳ, ଏଇ ଭାଡୁଆ ଦଳ ମତେ ଟେଉଛନ୍ତି, କହୁଛନ୍ତି ତୋ ମାଇକିନାକୁ ଛେଚେ କୋର ତାକୁ ଶୋଦ। ଏଇ ବୁଢା, ଏଇ ବୁଢା, ଏଇ ବୁଢା ଅସଲ ଏଇ।
ଠକି ଦେଲୁ ତୁ, ଠକି
ଧରରେ ଧରରେ ବାପାକୁ ଧରରେ।
ଏ ମଙ୍ଗୁଳି ମଙ୍ଗରାଜ, ତୁ ଯେତେ ଚେଷ୍ଟା କଲେ ବି ଗୋଟେ ନାରୀଠୁ ପୁରୁଷକୁ ଅଲଗା କରିପାରିବୁ ନାହିଁ। ଗୋଟେ ସ୍ୱାମୀଠୁ ତା ସ୍ତ୍ରୀକୁ ଅଲଗା କରିପାରିବୁ?
ସୁଲୋଚନା, ମୁଁ ବି ତତେ କଥା ଦଉଛି, ଯଦି କୋଉ ପୁରୁଷକୁ ନାରୀ ପାଖରେ ମୁଁ ଦେଖେ, ସେ ପୁରୁଷର ମୁଁ ମୁଣ୍ଡ କାଟ କରିବି।
ଏ ମଙ୍ଗୁଳି ମଙ୍ଗରାଜ, ତୁ ବି ଗୋଟେ କଥା ମନେ ରଖ, ଯଦି କୌଣସି ନାରୀକୁ ପୁରୁଷ ସାମ୍ନାରେ ଦେଖେ, ସେ ନାରୀର ମୁଣ୍ଡ ଛେଦ କରିବି।
ହଉ ଦେଖିଆ କୋଉ ପାଣି କୁଆଡେ ଯାଉଛି ନା କଣ ରେ ପଞ୍ଚୁଆ?
ମୋର କଣ ଅଛି, ମୋର ଏଇ ବର୍ଷ ଯାହା ଖାଲି ମୂର୍ତ୍ତିଆ କଥା ନା ଆଉ।
ବାଳ ନା।
ଛାଡ଼ି ତୁ ଜାନା ସାଥୀ ମୋ ଠାରୁ ଦୂରେଇ, ତୋ ବିନା ବଞ୍ଚିବା ନୁହେଁ ସହଜ ମୋ ପାଇଁ। ତୁ ପରା ରକତର ଧାର।
ଏଇ ଦେହ ନିଶ୍ୱାସରେ।
ବବଲି, ମତେ ଲାଗୁଛି ଆଉ ଏ ଜନ୍ମରେ ଆମ ବାହାଘର ହେଇପାରିବନି।
ମତେ ବି ସେଇଆ ଲାଗୁଛି।
ମୋ ବାପା ନାରୀଙ୍କୁ ଦେଖିଲେ ଏତେ ଘୃଣା କ'ଣ ପାଇଁ କରୁଛି କି?
ମୋ ମା ବି ସେଇଆ, ପୁରୁଷଙ୍କୁ ଦେଖିଲେ ଏତେ ଘୃଣା କ'ଣ ପାଇଁ କରୁଛି କେଜାଣେ?
ପୁରୁଷ ନାରୀ ବିନା ଏ ଦୁନିଆ ସୃଷ୍ଟି ହେଇପାରିଥାନ୍ତା?
ନା ପା।
ଗୋଟେ କାମ କରିବା ଚାଲୁନୁ।
କ'ଣ?
ସୁରଟ ପଳେଇବା ଚାଲ। ସେଠି ପଳେଇନେ କ'ଣ କରିବା କହନି? ଖଟିଆ ଖାଇବା ଆଉ। ତୁ ତୋର ଖଟିଲୁ, ମୁଁ ମୋର ଘରେ ବସିକି ଖାଇଲି।
କ'ଣ?
ନାଇଁ, ମାନେ ମୁଁ ଖଟିମି, ତୁ ଘରେ ରୋଷେଇବାସ କରିକି ଦେବୁ, ଖାଇବା ଆଉ କ'ଣ।
ହଁ।
ହେଲେ ସୁରଟ ରହିବା ପାଇଁ ପଇସା ପତ୍ର ଖର୍ଚ୍ଚ ହବନି?
ହଁ।
ତୁ ଗୋଟେ କାମ କରିବୁ ନା କଣ?
କ'ଣ?
ତୁ ତମ ଘରକୁ ପଳା, ଯୋଉ ଟ୍ରଙ୍କରେ ଯୋଉ ପଇସା ପତ୍ର ତୋ ମା ରଖିଛି, ସୁନା ଗହଣା ଯାହା ସବୁ ରଖି, ତାକୁ ସବୁ ନେଇ ପଳେଇଆ।
ହଁ, ସବୁ ନେଇ ଆସିବି।
ମୁଁ ବି ବବଲି ତୋତେ କଥା ଦଉଛି, ମୋ ବାପା ଯୋଉଠି ଯାହା ସବୁ ଟଙ୍କା ରଖିଛି, ଅଣ୍ଡାଳି ସଣ୍ଡି ଖୁଚୁରା ମୁଚୁରା ମିଶେଇକି 30 ଟଙ୍କା ଧରିକି ଆସିବି, ମାନେ ଧରିକି ଆସିବି କିଛି ଆଉ ହେଲା। ଆ ପଳେଇବା।
କେହି ଜଣେ ଛୁଇଁ ଦେଲା, ପ୍ରେମ ହେଲା ହେଇଗଲା।
ସରିନି, ସରିନି, ଏଇଠୁ ଆରମ୍ଭ ହବ ନୂଆ କାହାଣୀ।
କାହାଣୀ, କାହାଣୀ, କାହାଣୀ।